ଏସ୍ଆଇ ପରୀକ୍ଷାକୁ ନେଇ ଯେଉଁ ଦୁର୍ନୀତି ମାମଲା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ତାକୁ ନେଇ ଘନ ଘନ ଚଢ଼ାଉ ଜାରି ରହିଛି କ୍ରାଇମବ୍ରାଞ୍ଚ ତରଫରୁ। ଆମେ ଯଦି ଦେଖିବା, ତେବେ ଅନଲାଇନ୍ ପରୀକ୍ଷା ସେଣ୍ଟର ଯେଉଁଭଳି ଭାବରେ ରଘୁନାଥପୁରରେ ଗୋଟେ କରାଯାଇଥିଲା, ସେଠାରେ ମଧ୍ୟ କ୍ରାଇମବ୍ରାଞ୍ଚ ତରଫରୁ ଚଢ଼ାଉ ଜାରି ରହିଛି। ବର୍ତ୍ତମାନ ସମୟରେ ତାର ମାଲିକ କିଏ, ଇଏ ଅନୁସନ୍ଧାନ ମଧ୍ୟ କରାଯାଉଛି ବର୍ତ୍ତମାନ ସମୟରେ। ତେବେ କ୍ରାଇମବ୍ରାଞ୍ଚ ଲଗାତାର ଭାବରେ ଶଙ୍କର ପୃଷ୍ଟିର ଚେର କେଉଁଆଡ଼େ ଲମ୍ବିଛି, ତାକୁ ତା ପଛରେ ପଡ଼ିଛି ବର୍ତ୍ତମାନ ସମୟରେ। ତେବେ ମୋଷ୍ଟ ୱାଣ୍ଟେଡ୍ ଶଙ୍କର ପୃଷ୍ଟି ଲିଙ୍କରେ ରେଡ୍ କରାଯାଇଛି। ରଘୁନାଥପୁରର ଏକ ସେଣ୍ଟରରେ ରେଡ୍ କରିଛି କ୍ରାଇମବ୍ରାଞ୍ଚ। ଏନେଇ କ୍ରାଇମବ୍ରାଞ୍ଚ ଡିଏସ୍ପି ମଧ୍ୟ ସୂଚନା ପ୍ରଦାନ କରିଛନ୍ତି। ପରୀକ୍ଷା ସେଣ୍ଟର ଚାଲିଥିବା ଘରର ମାଲିକ କିଏ, ଏନେଇ ଅନୁଧ୍ୟାନ ଚାଲିଛି। ଶଙ୍କର ପୃଷ୍ଟି ଏଠାକୁ ଆସି ଫିକ୍ସିଂ କରୁଥିଲା ବୋଲି କହିଛନ୍ତି କ୍ରାଇମବ୍ରାଞ୍ଚ ଡିଏସ୍ପି।
ଯାହାର ଯାହାର ରହୁଛି ଲିଙ୍କ, ଆମେ ତାଙ୍କୁ ଟାଣିବୁ।
ଏଠାରେ କାମ କରୁଥିବା କିଛି କର୍ମଚାରୀ।
ଆମେ ଆର ଇନଭଲଭମେଣ୍ଟ ରହୁଛି ଏଥିରେ, କିଛି ଇଏ ହେଇଛି, ସସ୍ପିସନ ଆମ ଆସୁଛି ଯେ ଏଥି ମାନେ ଏଇ ଯୋଉ ପ୍ରଶ୍ନପତ୍ର ଲିକ୍ ର କିଛି ଲିଙ୍କ ରହୁଛି। ଆଙ୍କର ହଉଛି ଓନର ତ ଆମେ କାଢିବୁ। ଏଥିରେ ଆମେ ଲୋକାଲ ଥାନାକୁ ଇଏ କରିଛୁ, ତାଙ୍କର ଓନର କିଏ କାଢିବେ। ସେ କଣ ଯାଇଥିଲେ କେତେ ଦିନ ହେଲା ଥାନାରେ। କିନ୍ତୁ ଏଥିରେ ଯୋଉ ବ୍ୟକ୍ତି ଆମର ଫଣ୍ଟେକ୍ ର କରାଉଥିଲେ, ସିଏ ଯିଏ ଡାଇରେକ୍ଟର, ଏଠି ଆସିକି ତାଙ୍କର ଲିଙ୍କ ଶଙ୍କର ପୃଷ୍ଟି ଯିଏ ଥିଲେ। ସେଇଟା ଆମେ ଅଣ୍ଡର ଭେରିଫିକେସନ ନା, ସେଇଟା ଅଣ୍ଡର ଭେରିଫିକେସନ ନା। ଆବଶ୍ୟକତା ପଡିଲା ଏଥିରେ ସେଇ ଶଙ୍କର ପୃଷ୍ଟିଙ୍କର ଆନା ଜାନା, ତାପରେ ଏଥିରେ କିଛି ଦୋ ନମ୍ବରୀ କାମ ହେଇଛି ବୋଲି ସେ ଉପରେ ଆମକୁ ନିହାତି କିଛି ପ୍ରାଇମା ଫାସି ମିଳିଲା। ହଁ, ନିହାତି।
ତେବେ ଏ ଘଟଣାକୁ ନେଇ ରାଜନୈତିକ ବୟାନବାଜି ଜୋର ଧରିଛି। ନିଯୁକ୍ତି ଦଲାଲ ଶଙ୍କର ପୃଷ୍ଟି ବ୍ରହ୍ମପୁରର ଯେଉଁ ଘରେ ଅଫିସ ଚଳାଉଥିଲା, ସେ ଘର କାହାର? ବିଜେଡି ନେତାଙ୍କର ଏ ଘର ନୁହେଁ ତ ବୋଲି ପ୍ରଶ୍ନ କରିଛି ବିଜେପି। ତେବେ ସେ ଶଙ୍କର ପୃଷ୍ଟି ହେଉ କି ସୁବ୍ରତ ଛାଟୋଇ ହୁଅନ୍ତୁ, ଯେଉଁଠି ଚାଦର ଘୋଡ଼େଇ ହୋଇ ଲୁଚିଲେ ବି ଜମା ଛଡ଼ାଯିବ ନାହିଁ ବୋଲି କହିଛନ୍ତି ବିଜେପି ବିଧାୟକ ବାବୁ ସିଂ। ଆଗରୁ ଦୁର୍ନୀତି ତ ହେଉଥିଲା, କିନ୍ତୁ ବିଜେପି ସରକାରରେ ଧରାପଡ଼ିଲେ। 2019, 2022ରେ ଚାକିରି ଦୁର୍ନୀତି କଥା ଉଠାଇ ସେ କହିଛନ୍ତି, ଆଜି ଯେଉଁମାନେ ଚାକିରି କରିଛନ୍ତି କେମିତି କରିଛନ୍ତି? ଏବେ ଯାଏ ମାମଲାରେ 118 ଜଣ ଧରାପଡ଼ିଲେଣି। କେବଳ ଛୋଟ ମାଛ ନୁହେଁ, ବଡ଼ ମାଛଙ୍କର ସମୟ ବି ଆସୁଛି। ବିଗତ ସରକାର ଏ ଚାକିରି ଦୁର୍ନୀତି ବାଟ ଦେଖାଇଥିଲା, ଆମ ସରକାର ସେ ବାଟ ବନ୍ଦ କରୁଛି ବୋଲି କହିଛନ୍ତି ବାବୁ ସିଂ। ସେପଟେ ଏହି ଘଟଣାରେ ସାମ୍ବାଦିକ ସମ୍ମିଳନୀ କରି ବିଜେଡି କହିଛି, ମୁଖ୍ୟମନ୍ତ୍ରୀ ଯେଉଁ ତଦନ୍ତ ଆରମ୍ଭ କରିଛନ୍ତି ତାହା ସନ୍ଦେହ ଘେରରେ। ମୁଖ୍ୟ କାର୍ପଟଦାରକୁ ଛାଡ଼ିଦେବା ପାଇଁ କ୍ରାଇମବ୍ରାଞ୍ଚ ତଦନ୍ତ ପ୍ରକ୍ରିୟା। ଯଦି ଅସଲି ଚେହେରା ଧରା ନ ପଡ଼ନ୍ତି, ତେବେ ଯୁବ ଛାତ୍ର ନ୍ୟାୟ ପାଇବେ ନାହିଁ। ମାର୍ଚ୍ଚ 7ରେ ପରୀକ୍ଷା ହେବାର ଥିଲା, ତାକୁ ବାତିଲ କାହିଁକି କରାଗଲା ବୋଲି ପ୍ରଶ୍ନ କରିବା ସହିତ କାହା ଚାପରେ ଓପିଆରବି ଅଧ୍ୟକ୍ଷ ସନ୍ତୋଷ ଉପାଧ୍ୟାୟ ଇସ୍ତଫା ଦେଲେ ବୋଲି କହିଛନ୍ତି ବିଜେଡି ନେତା ପ୍ରୀତିରଞ୍ଜନ ଘଡ଼େଇ। ଦଲାଲକୁ ଗିରଫ କରି ସଂଖ୍ୟା ଦେଖାଉଛନ୍ତି ସରକାର, କିନ୍ତୁ ମାଷ୍ଟର ମାଇଣ୍ଡକୁ ଧରୁନାହାନ୍ତି। କ୍ରାଇମବ୍ରାଞ୍ଚ ତଦନ୍ତ ନୁହେଁ, ସିବିଆଇକୁ ମାମଲା ହସ୍ତାନ୍ତର କରନ୍ତୁ ବୋଲି ବିଜେଡି ଦାବି କରିଛି। ସେପଟେ କଂଗ୍ରେସ ମଧ୍ୟ ପୁରା ଘଟଣାର ସିବିଆଇ ତଦନ୍ତ ଦାବି କରିଛି।
କେବଳ ଛୋଟ ମାଛ ନୁହଁ, ବଡ଼ ମାଛଙ୍କ ସମୟ ମଧ୍ୟ ଆସୁଛି। ଯେଉଁମାନେ ବିଗତ ଦିନରେ ଏମିତି ପିଲାମାନଙ୍କର ଭବିଷ୍ୟତ ସାଙ୍ଗେ ଖେଳି ପିଲାମାନଙ୍କୁ ଯେଉଁମାନେ ଚାକିରି ପାଇବାକୁ ଅଯୋଗ୍ୟ ତାଙ୍କୁ ଚାକିରି ଦେଇଥିଲେ, ଏ ସରକାର ଆସିକି ତାଙ୍କୁ ଧରୁଛି, ସେ ଦୁର୍ନୀତିକି ଧରୁଛି। ଦୁର୍ନୀତିର ଚେର ଯୋଉ ପର୍ଯ୍ୟନ୍ତ ଯାଇଥିବ, କେବଳ ଛୋଟ ମାଛ ନୁହେଁ, ବଡ଼ ମାଛଙ୍କୁ ମଧ୍ୟ ଆମେ ଧରିବା ପାଇଁ ସଂକଳ୍ପବଦ୍ଧ ଏବଂ ସେଥିପାଇଁ ଗତକାଲି ମଧ୍ୟ ଏକ ନିଷ୍ପତ୍ତି ନିଆଯାଇଛି। ନିଶ୍ଚିତ ଭାବେ ଏ ଘଟଣାରେ ଯେଉଁମାନେ ଦୋଷୀ ସାବ୍ୟସ୍ତ ହେବେ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏବଂ ବିଶେଷ ଭାବରେ ଯେଉଁ ଛାଟୋଇଙ୍କ କଥା କୁହାଯାଉଛି, ସିଏ କୋଉ ଦଳ ବା କୋଉ ନେତାଙ୍କ ସାଙ୍ଗରେ ଥିଲା? ବିଗତ ସରକାରରେ ବିଜୁ ଜନତା ଦଳର ବରିଷ୍ଠ ନେତୃତ୍ୱମାନେ ଏ କଥାକୁ ତାଙ୍କୁ ଛତା ଧରିକି ପ୍ରଶ୍ରୟ ଦେଲା ଭଳିଆ ଦେଇଛନ୍ତି। ଦୁର୍ନୀତିର ଚେର ଏତେ ଲମ୍ବା ହେଇଯାଇଥିଲା ଯେ ଶହ ଶହ ପ୍ରତି ଇଣ୍ଟରଭ୍ୟୁରେ, ପ୍ରତି ଆପଣ କହିବେ ପ୍ରତି ଚାକିରିରେ ଦେଖିବେ 60%, 50ରୁ 60% ଗୋଟିଏ ସଂସ୍ଥା ଦ୍ୱାରା ଚାକିରି ପାଉଥିଲେ।
ମାର୍ଚ୍ଚ 7 ତାରିଖ ଦିନ ଏ ପରୀକ୍ଷା ହବାର ଥିଲା। ମାର୍ଚ୍ଚ 7ରେ କାହିଁକି ବାତିଲ କରାଗଲା? ଓପିଆରବିର ଚେୟାରମ୍ୟାନ ସେତେବେଳେ ଯିଏ ଥିଲେ ମିଷ୍ଟର ସନ୍ତୋଷ ଉପାଧ୍ୟାୟ, କାହିଁକି ରିଜାଇନ କଲେ? କାହିଁକି ମାର୍ଚ୍ଚ 7 ତାରିଖରେ ପରୀକ୍ଷାକୁ ବାତିଲ କରାଗଲା? ଏ ଚେର ଲମ୍ବିଛି ସେଠୁ। କିଭଳି ଭାବରେ ବଡ ଶକ୍ତି, କୋଉ ଶକ୍ତି ତାଙ୍କୁ ପ୍ରେସର କଲା ଯେ ସେ ବାଧ୍ୟ ହେଲେ ରିଜାଇନ କରିବା ପାଇଁ? ଇଏ ସନ୍ଦେହ ଆଜି ଆସୁଛି ସମସ୍ତଙ୍କ ମନ ଭିତରେ। ଓଡ଼ିଶାବାସୀ ଜାଣିବାକୁ ଚାହୁଁଛନ୍ତି, ଓଡ଼ିଶାର ଯୁବକ ଜାଣିବାକୁ ଚାହୁଁଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତାର ଉତ୍ତର ରଖନ୍ତୁ। ମାର୍ଚ୍ଚ 7 ତାରିଖ ପରେ ନୂତନ ଭାବରେ ଓପିଆରବି ଚେୟାରମ୍ୟାନ ଯିଏ ତାପରେ ଦାୟିତ୍ୱ ନେଲେ, ରିଚ୍ ମାଇଣ୍ଡ କମ୍ପାନୀ ବିଦା ହେଲା, ସିଲିକନ ଏଣ୍ଟ୍ରି ନେଲା। ଏଥିରେ କୋଉମାନେ ଏଥିରେ ସମ୍ପୃକ୍ତି ରହିଛନ୍ତି? କାହାର ଏଥିରେ ହାତ ଅଛି? କିଏ ପରମିଶନ ଦେଇଥିଲା ସିଲିକନକୁ ଏଣ୍ଟ୍ରି ଦେବା ପାଇଁ? କଣ ଏମିତି ଅସୁବିଧା ଦେଖାଦେଲା ରିଚ୍ ମାଇଣ୍ଡ କମ୍ପାନୀ, ଯାହା ଫଳରେ କି ତାକୁ ବିଦା କରିବାକୁ ପଡିଲା? ୟାର ଉତ୍ତର ସବୁ କିଏ ରଖିବ?
ଶିକ୍ଷା କ୍ଷେତ୍ରରେ କୋଶ୍ଚିନ୍ ଲିକ୍, ନିଯୁକ୍ତିରେ କୋଶ୍ଚିନ୍ ଲିକ୍, ଚାଷୀର ଧାନ କିଣାରେ ଦୁର୍ନୀତି, ସାର ବିକ୍ରିରେ ଦୁର୍ନୀତି। କୋଉଠି ବିଜେପି ରାଜ୍ୟ ସରକାରରେ କରପସନ ହଉନାହିଁ ଟିକେ ଆପଣମାନେ କହିପାରିବେ କି? ଆମେ କହିପାରିବୁ କି? କିଏ କହିପାରିବ? କୌଣସି ଗୋଟେ ଜାଗା ନାହିଁ ଯୋଉଠି କରପସନ ନାହିଁ। ଅଫିସର ମାନଙ୍କୁ, ରିଟାୟାର୍ଡ ମାନଙ୍କୁ ରଖିକିରି ସେଇ କରପସନ କରେଇବାରେ ସେମାନଙ୍କୁ କରେଇବା ଲାଗି ସେମାନଙ୍କୁ ରଖାଯାଇଛି। ରିଟାୟାରମେଣ୍ଟ ପରେ ସେମାନଙ୍କୁ ରଖିବା କଥା ନୁହେଁ। ବିଗତ ସରକାରରେ ଯେଉଁମାନେ ଚାବି ଧରିଥିଲେ, ଆଜି ବି ସେମାନେ ଚାବି ଧରିଛନ୍ତି। ଏଥିରେ ସିବିଆଇ ଇନକ୍ୱାରି ଏବଂ ଜୁଡିସିଆଲ ଇନକ୍ୱାରି ହେବାର କଥା। କୌଣସି ଷ୍ଟ୍ରଙ୍ଗ ଇନକ୍ୱାରି କରି ଯେଉଁମାନେ ଦୋଷୀ ଅଛନ୍ତି ସେମାନଙ୍କୁ କଠିନରୁ କଠିନ ଦଣ୍ଡ ଦେବାର କଥା। Bring transparency in the state. କେମିତି ଟ୍ରାନ୍ସପରେନ୍ସି ଆଣିବ? ନିଜକୁ ପ୍ରଥମେ ଟ୍ରାନ୍ସପାରେଣ୍ଟ କର ନା।
ତେବେ ଦର୍ଶକ ବନ୍ଧୁ, ଏ ଯୋଉ ଦଲାଲ ଶଙ୍କର ପୃଷ୍ଟି, ଏ ଦଲାଲ ଶଙ୍କର ପୃଷ୍ଟିର ଅପରାଧର ଚିଠା ବହୁତ ଲମ୍ବା। ଅପରାଧିକ ସାମ୍ରାଜ୍ୟ ଇଏ ବିସ୍ତାର କରି ଚାଲିଥିଲା। ତେବେ ଅପରାଧ ଚିଠା ୟାର କଣ କଣ ସବୁ ରହିଛି ସେ ଉପରେ ନଜର ପକାଇବା। କୋଚିଂ ସେଣ୍ଟର କରି ଆରମ୍ଭ କରିଥିଲା ତାର କଳା କାରନାମା। କୋଚିଂ ସେଣ୍ଟର ପିଲା ଓ ଶିକ୍ଷକଙ୍କୁ ସରକାରୀ ଚାକିରି ଦେବାକୁ କହି ଠକୁଥିଲା। କୋଚିଂ ସେଣ୍ଟରରେ ଚାକିରି ଆଶାୟୀମାନଙ୍କଠାରୁ ଆଦାୟ କରୁଥିଲା ମୋଟା ଅଙ୍କର ଟଙ୍କା। ୟା ପଛରେ ସେନାରେ ମଧ୍ୟ ଭର୍ତ୍ତି କରାଇଦେବାର କହି ବି ଠକୁଥିଲା। ଏଭଳି କାର୍ଯ୍ୟରେ ବିନା ବାଧାରେ ବଢ଼ିବାକୁ ରାଜନୀତିକୁ ପଶିଲା। ବିଭିନ୍ନ ଦଳର ବଡ଼ ନେତାଙ୍କୁ ହାତ କରି ଗାଁ ରାଜନୀତିରେ ମୁଣ୍ଡ ପୁରାଇଲା। ଯେହେତୁ ରାଜନୀତି କଲେ ସହଜ ହେବ ଇଏ ଠକିବା, ଏ ଚିନ୍ତା ତା ମୁଣ୍ଡରେ ପଶିଥିଲା। 2017ର ଏକ ହତ୍ୟା ମାମଲାରେ ସେ ମୁଖ୍ୟ ଅଭିଯୁକ୍ତ। ତତ୍କାଳୀନ ସରପଞ୍ଚ ପ୍ରାର୍ଥୀଙ୍କୁ ହତ୍ୟା ମାମଲାର ଥିଲା ମୁଖ୍ୟ ଅଭିଯୁକ୍ତ। 2023 ଜାଲ ଡାକ୍ତରୀ ସାର୍ଟିଫିକେଟ୍ ମାମଲାରେ ସେ ମଧ୍ୟ ଗିରଫ ହୋଇଥିଲା। ଏହାପରେ ଏବେ ଏସ୍ଆଇ ଚାକିରି କେଳେଙ୍କାରୀର ସେ ହେଉଛି ମାଷ୍ଟର ମାଇଣ୍ଡ। ତେବେ ଏହି ଅପରାଧର ଚିଠା ଅନେକ ଲମ୍ବା ଦଲାଲ ଶଙ୍କର ପୃଷ୍ଟିର। କୋଚିଂ ସେଣ୍ଟର କରି ଆରମ୍ଭ କରିଥିଲା ଇଏ କଳା କାରନାମା।
SMIT join ହେଲା ପରେ ସେଇଠୁ ସେ ଜାଲି ସାର୍ଟିଫିକେଟ କରିବାରେ ସେ ମାନେ 2000 ଯୋଉଟା କି 10-11 ମସିହାରୁ ହିଁ ସେ କାର୍ଯ୍ୟରେ ଲିପିବଦ୍ଧ ହେଇକିରି ଆରମ୍ଭ ହେଇଛି। ତାପରେ ପରେ କଣ ହେଇଛି, 2017 ମସିହାରେ ଯୋଉ ଆମର ସରପଞ୍ଚ କ୍ୟାଣ୍ଡିଡେଟ୍ ଥିଲେ ବ୍ରାହ୍ମଣ ସାହି ଗ୍ରାମବାସୀ, ସେ ହେଉଛନ୍ତି ମୋ ବଡ ଭାଇ ବୁଲୁ ପ୍ରଧାନ, ସେର ମାନେ ଭାଇର ମର୍ଡର କେସରେ ମାଷ୍ଟର ମାଇଣ୍ଡ ହଉଛି ଶଙ୍କର ପୃଷ୍ଟି, ସେ ହିଁ ପ୍ରଥମ ଆସାମୀ। ଆଉ ତାପରେ ପରେ ଆମେ ବହୁତ ଥର ପୋଲିସର ଦ୍ୱାରସ୍ଥ ହେଇଛୁ, ଥାନାର ଦ୍ୱାରସ୍ଥ ହେଇଛୁ କି ଆରେଷ୍ଟ କରନ୍ତୁ, ଆରେଷ୍ଟ କରନ୍ତୁ। ତଥାପି ତାକୁ ଆରେଷ୍ଟ ବହୁତ ବର୍ଷ ପରେ ଯାଇ ତାର ବେଲ୍ ହେଲା। କିନ୍ତୁ ବେଲ୍ ହେଲା ପୂର୍ବରୁ ବି ତାକୁ ସେ ସରକାର ଯୋଉ ସମୟରେ ଥିଲେ ଆମର ବିଜେଡି ସରକାର, ତାଙ୍କ ସହିତ ସବୁବେଳେ ଯୋଉ କାଳିଆ ଯୋଜନା, ପିଠା ଯୋଜନା, ସବୁ ଯୋଜନା ସେ ଗାଁରେ ଆସିକି ଇନଭଲଭ ହେବାର, କିନ୍ତୁ ଆମେ ବାରମ୍ବାର କହିବା ପରେ ବି ତାକୁ ଆରେଷ୍ଟ କରିପାରୁନଥିଲେ।
ଏସବୁ ଯୋଉ ବଦନାମ
ଏତେ ଯୋଉ ବଦନାମ କରୁଛି କି ଗାଁ ଲୋକ ବିରୋଧୀ ହେଇକିରି ଏଟା ଫଟୋ ମୋଟୋ ଛାଡୁଛନ୍ତି। ଏଟା ଖାଲି ଗାଁ ଲୋକ ତମେ ମାଗିଲ ଦିଅ, ସିଏ ମାଗିଲା ଦିଅ, ବିରୋଧୀରେ ଖାଉଥିଲେ। ପୁଅ ବି ଯେତେବେଳେ 2 ବର୍ଷ ତାଙ୍କ ଆଉ ସମ୍ପର୍କ ନ ରଖିଲୁ ବୋଲି ତାଙ୍କେ ତା ବିରୋଧୀରେ ଲଢିକିରି ମଧ୍ୟ କରୁଛନ୍ତି।
ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ମନୋଜ ମୁନି ଆମ ସହଯୋଗୀ ଆମ ସହିତ ଯୋଡ଼ି ହେଉଛନ୍ତି। ମନୋଜ, ଇଏ ଦଲାଲ ଶଙ୍କର ପୃଷ୍ଟିର ଦଲାଲି କେବେଠାରୁ ଆରମ୍ଭ ହୋଇଥିଲା ଏବଂ ଏହାର ଅପରାଧିକ ଭୂମି ଯଦି ଦେଖିବା, ଇଏ କେମିତି ବିସ୍ତାର ଲାଭ କରିଥିଲା ତାର ଅପରାଧିକ କ୍ଷେତ୍ର ଏବଂ ରାଜନୀତିକୁ ମଧ୍ୟ ସେ ଆୟୁଧ କରିଥିଲା କି ଏଥିରେ ଦଲାଲି କରିବା ପାଇଁ?
ଦେଖନ୍ତୁ, ଶଙ୍କର ପୃଷ୍ଟି ଯିଏକି ଶେରଗଡ଼ ବ୍ଲକର ବ୍ରାହ୍ମଣ ସାହିର ବାସିନ୍ଦା, ସେ ପିଲାବେଳେ ଯେତେବେଳେ ସେ ସ୍କୁଲ କ୍ୟାରିୟର ଆରମ୍ଭ କରିଥିଲା ତା ନିଜ ଗାଁରୁ, ତାପରେ ଯେତେବେଳେ ସେ ଏସ୍ଏମ୍ଆଇଟିରେ ଜଏନ୍ ହେଲା ପରେ ଧୀରେ ଧୀରେ ସେ ଗୋଟେ କୋଚିଂ ସେଣ୍ଟର କରିଥିଲେ। ସେଇଠି ପିଲାମାନଙ୍କୁ ପାଠ ପଢାଇବାର ବିଭିନ୍ନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସାନ୍ନିଧ୍ୟରେ ଆଇଥିଲା, ପିଲାମାନଙ୍କ ସାନ୍ନିଧ୍ୟରେ ଆସିଥିଲା। ସେତେବେଳକୁ ସିଏ ସାର୍ଟିଫିକେଟ, ଡୁପ୍ଲିକେଟ ସାର୍ଟିଫିକେଟ କୁହାଯାଉ କିମ୍ବା ମାଷ୍ଟରମାନଙ୍କ ଚାକିରି ରଖିବା କଥା କୁହାଯାଉ, ଏଭଳି କ୍ଷେତ୍ରରେ ସେ ପାରଦର୍ଶୀ ଥିଲା। ଧୀରେ ଧୀରେ ସାମ୍ରାଜ୍ୟ ତାର ବଢି ବଢି ଚାଲିଲା। ତାପରେ ଯେତେବେଳେ ଇଏ ଆଣିଲା ଯେ ଏଇଟାରେ ବିପଦ ଅଛି, ସେତେବେଳେ ସିଏ ରାଜନୀତିର ଆଶ୍ରୟ, ବଡ ବଡ ଲୋକଙ୍କୁ ଆଶ୍ରୟ ଖୋଜିଥିଲା।
ତାକୁ ରାସ୍ତା ମିଳିଥିଲା ଯେ ଗତ ଯୋଉ ବିଜେଡି ସରକାର ଥିଲା, ସେ ଆଶ୍ରୟ ନେଇଥିଲା, ବଡ ବଡ ନେତାଙ୍କ ସହିତ ରହୁଥିଲା, ପ୍ରଶାସନଙ୍କର ଆଗ ପଛରେ ସବୁବେଳେ ରହୁଥିଲା। ତେଣୁ ତାକୁ ସହଜ ହଉଥିଲା ତାର କଳା ସାମ୍ରାଜ୍ୟ ବିସ୍ତାର କରିବା ପାଇଁ। ତ ଧୀରେ ଧୀରେ ଆର କଳା ସାମ୍ରାଜ୍ୟ ଏତେ ବିସ୍ତାର ହେଇସାରିଲାଣି, ଯାହାକି ଏବେ ଚର୍ଚ୍ଚାର ବିଷୟ ହେଇଛି ଯେ
ମନୋଜ, କେମିତି ବିଶ୍ୱାସ ଭାଜନ ହେଇପାରୁଥିଲା? ଯୋଉ ପିଲାମାନେ ଆଶାୟୀ ପରୀକ୍ଷାର୍ଥୀ ରହିଥିଲେ ଏବଂ ସେମାନଙ୍କର ଅଭିଭାବକ ମାନଙ୍କ ପାଖରେ କେମିତି ବିଶ୍ୱାସ ଭାଜନ ହେଉଥିଲା ଏବଂ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଥିଲା?
ଦେଖନ୍ତୁ, ଆର ତ ଗୋଟେ ଲମ୍ବା ରାସ୍ତା ସେ ପ୍ରଶସ୍ତ କରିଥିଲା। ଲୋକମାନଙ୍କୁ ଧରୁଥିଲା, ବଡ ବଡିଆ ନେତାଙ୍କୁ ଧରୁଥିଲା ପଇସା ପତ୍ର ଦେଇକିରି, ଯାହାର ଛାନଭିନ ଏବେ ସରକାର କରୁଛନ୍ତି, ଯୋଉ ପ୍ରଶାସନ କରୁଛି, ପୋଲିସ କରୁଛି। ତ ଏବେ ପର୍ଯ୍ୟନ୍ତ ଯଦିଓ ଆମର ଠୋସ୍ ପ୍ରମାଣ ଆମ ହାତରେ ହସ୍ତଗତ ନାହିଁ, କିନ୍ତୁ ଲୋକମାନେ ଯାହା କହୁଛନ୍ତି, ଯୋଉ ଗାଁ ଲୋକମାନେ ଅଭିଯୋଗ ଆଣିଛନ୍ତି, ସେମାନେ କହିବେ ଯେ ପିଲାମାନଙ୍କ ଠାରୁ ପୋଟା ଅଙ୍କ ନେଇକିରି ସିଏ ଏସବୁ କାରନାମା ଚଲେଇଥିଲା। ଧୀରେ ଧୀରେ ଯେତେବେଳେ କଥା ପଦାକୁ ଆସିଲା ଆଉ ଲୋକଙ୍କୁ ଠକେଇର ଶିକାର ହେବାକୁ ପଡିଥିଲା।
କେତେ ଜଣଙ୍କର ଚାକିରି ମଧ୍ୟ କରେଇ ଦେଇଥିବ, ଏହାର କିଛି ପ୍ରମାଣ ହସ୍ତଗତ ହୋଇପାରିଛି କି?
ନାଇଁ, ଏବେ ସୁଦ୍ଧା ତ ଆମର ହସ୍ତଗତ ହେଇନି ବା ଯାହା କରେଇ ଦେବା ପାଇଁ ମାନେ ଟଙ୍କା ନେଇକିରି କରେଇ ଦେଇଥିବାର ଗୋଟେ ହସ୍ତଗତ ଆମର ତଥ୍ୟ ହସ୍ତଗତ ହେଇନି। କିନ୍ତୁ ପ୍ରମାଣ ହେଉଛି ଯେ ଯାହା ଲୋକମାନେ ଅଭିଯୋଗ ଆଣୁଛନ୍ତି, ନିଶ୍ଚିତ ଭାବରେ ଟଙ୍କା ଦେଇଥିଲେ, ଟଙ୍କା ଫେରାଇବା ପାଇଁ ମଧ୍ୟ, କାମ ନହେଲା ପରେ ଟଙ୍କା ଫେରାଇବା ପାଇଁ ମଧ୍ୟ ତାକେ।
ନିଶ୍ଚିତ ଭାବରେ ମନୋଜ, ଯାହା ସୂଚନା ଆପଣ ପ୍ରଦାନ କରୁଛନ୍ତି ଯେ ତାର ଅପରାଧର ସାମ୍ରାଜ୍ୟକୁ ବିସ୍ତାର କରିବା ପାଇଁ ରାଜନୀତିକୁ ମଧ୍ୟ ସେ ଆୟୁଧ କରିଥିଲା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ମନୋଜ।